ଅନିଲ ଦେଶମୁଖଙ୍କ ଇସ୍ତଫା ପରେ ସରଗରମ ମହାରାଷ୍ଟ୍ର ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଲା ବିଜେପି। ସେପଟେ ହାଇକୋର୍ଟଙ୍କ ରାୟକୁ ଆସନ୍ତାକାଲି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ଦେଶମୁଖ। ପରମବୀରଙ୍କ ଅଭିଯୋଗ ଉପରେ ସିବିଆଇ କରିବ ତଦନ୍ତ। ଛତିଶଗଡ଼ରେ ନକ୍ସଲ ହାମଲାରେ 22 ଯବାନ ଶହୀଦ ଘଟଣା। ବିଜାପୁର ବାସାଗୁଡ଼ା ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଲାଲ ବାହିନୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଚେତାବନୀ। ନିଖୋଜ ଯବାନଙ୍କ ଉଦ୍ଧାର ପାଇଁ ନିର୍ଣ୍ଣାୟକ ମୋଡ଼ରେ ଲଢ଼େଇ, ଅପରେସନକୁ ତୀବ୍ର କରିବାକୁ ରଣନୀତି ପ୍ରସ୍ତୁତି। ଆସନ୍ତାକାଲି 5 ରାଜ୍ୟରେ 475 ଆସନରେ ମତଦାନ। ପଶ୍ଚିମବଙ୍ଗ, ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେପଟେ କେରଳରେ 140, ତାମିଲନାଡୁରେ 234 ଓ ପୁଡୁଚେରୀରେ 30 ଆସନରେ ଭୋଟ ପାଇଁ ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମମତାଙ୍କ ନୂଆ ରଣନୀତି। ସଂଖ୍ୟାଲଘୁ ଏକଜୁଟ ହୋଇ ଟିଏମସିକୁ ଭୋଟ ଦେବାକୁ ଅପିଲ। ସେପଟେ ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ନିର୍ବାଚନ କମିଶନରେ ବିଜେପି ପକ୍ଷରୁ ଦାବି। ଚିନ୍ତା ବଢ଼ାଉଛି ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସଂକ୍ରମିତ ସଂଖ୍ୟା 1 ଲକ୍ଷ ଅତିକ୍ରମ। ଆସନ୍ତା 8 ତାରିଖରେ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସେପଟେ ଟିକାକରଣରେ ବୟସ ସୀମା ହଟାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପଞ୍ଜାବରୁ ଉତ୍ତରପ୍ରଦେଶ ଫେରିବ ମାଫିଆ ଡନ୍ ମୁକ୍ତାର। କଡ଼ା ସୁରକ୍ଷା ମଧ୍ୟରେ ମୁକ୍ତାର ଅନସାରୀକୁ ଆଣିବା ପାଇଁ ପଞ୍ଜାବ ଅଭିମୁଖେ ୟୁପି ପୋଲିସ ଟିମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରୂପନଗର ଜେଲରୁ ବାନ୍ଦା ଜେଲକୁ ହେବ ସ୍ଥାନାନ୍ତର।